ଆଜି ଆମେ ବ୍ରତ ସ୍ପେଶାଲରେ ପ୍ରସ୍ତୁତ କରିବା ବିନା ବିରି ଚାଉଳର ଚକୁଳି, ଶାଗୁ ଆଉ ସୁଜିକୁ ନେଇ, ତା ସହିତ ଦହି, ଚିନାବାଦାମ, ନଡ଼ିଆର ରାଇତା। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ଅଧ ଗିନାଏ ଶାଗୁ ନେଇଛି, ଗିନାଏ ସୁଜି ନେଇଛି। ପ୍ରଥମେ ଆମେ ଚକୁଳିର ସାମଗ୍ରୀ ନେଉଛେ। 2ଟା ସିଝା ଆଳୁ ଚୋପା ଛଡ଼େଇ ନେଇଛି, ଅଧ ଚାମଚ ଜିରା, କିଛି କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଭୃଷଙ୍ଗ ପତ୍ର କିଛି, 2 ଚାମଚ ଦହି, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଶାଗୁକୁ ଆମେ ଅଧଘଣ୍ଟା ଭିଜେଇ ନେବା। ବର୍ତ୍ତମାନ ମୁଁ ଏଠି ଅଧଘଣ୍ଟା ଭିଜେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ହାତରେ ଏମିତି ମନ୍ଥି ଦେଲେ ମନ୍ଥି ହୋଇଯାଉଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଅଧ ଗିନା ସୁଜି ଦେବା, ଆଉ ଅଧ ଗିନା ରଖିଦେଇଥିବା। 1 ଚାମଚ ଦହି ଦେବା, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଫାଇନ୍ ପେଷ୍ଟ କରିନେବେ। ସିଝା ଆଳୁ 2ଟି ଗୋଟିଏ ପାତ୍ରରେ ନେଇ ଆମେ ଚକଟି ନେବା। ଆପଣ ଚାହିଁଲେ ସୁଜି ଦହି ସାଙ୍ଗରେ ଦେଇ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନଚେତ୍ କୋରଣାରେ କୋରେଇ ବି ଭଲ ଭାବରେ ମିଶାଇ ସେଥିରେ ଦେଇପାରିବେ। ଆଳୁ ଚକଟି ସାରି ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଶାଗୁ ଆଉ ସୁଜିକୁ ଦେଇ ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇ ଏମିତି ସେଥିରେ ଦେଇଦେବା। ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଦେଇଦେବା କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଗୋଟା ଜିରା, ଭୃଷଙ୍ଗ ପତ୍ର ଏମିତି ହାତରେ ଟିକେ ମକଚି ସେଥିରେ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ବ୍ୟାଟରଟି ଟିକେ ପତଳା ଅଛି, ସେଥିରେ ଆଉ ଅଧ ଗିନା ସୁଜି ଦେଇଦେବା। ସେ ପାଣିଟା ଆଉ ଟିକେ ସୋକ୍ କରି ନେଇଯିବ। ତାପରେ ଆମର ପରେ ଏମିତି ସୁଜିଟା ଦେଲେ ବି ଚକୁଳି ଟିକେ କ୍ରିସ୍ପି ରହିବ। ଆମର ବ୍ୟାଟରଟି ଇଡିଲି ବ୍ୟାଟର ଭଳି ହେବା ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ଅଳ୍ପ କିଛି ତେଲ ଦେଇ ଏମିତି ଚାରିଆଡ଼େ ଲଗାଇ ନେବା। ତାପରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟର ଭଲ ଭାବରେ ଫେଣ୍ଟି ସେଥିରେ ଦେଇଦେବା। ସେଥିରେ ଦେଇ ତା ଉପରେ ଏମିତି ତେଲ ଆଉ ଟିକେ ଦେଇଦେବା। ଦେଇ ଗୋଟେ ପାଖ ସେକି ହେଲା ପରେ ତାକୁ ଓଲଟେଇ ନେବା। ଦୁଇ ପାଖ ଯାକ ହାଲକା ବ୍ରାଉନ୍ କଲର୍ କରି ଆମେ ସେକି ଚକୁଳି ପ୍ରସ୍ତୁତ କରି ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ଆମର ବିନା ବିରି ଚାଉଳରେ ଚକୁଳି ପ୍ରସ୍ତୁତ ହୋଇଯାଇଛି। କେହି ବି ଜାଣିପାରିବେନି ଯେ ଇଏ ଆମର ବିନା ବିରି ଚାଉଳରେ ପ୍ରସ୍ତୁତ। ଗୋଟେ ଚକୁଳି ଆମର ପ୍ରସ୍ତୁତ ହୋଇଗଲା। ଏହିପରି ସବୁଗୁଡ଼ିକ ଆମର ପ୍ରସ୍ତୁତ କରି ରଖିବା। ବର୍ତ୍ତମାନ ସବୁଗୁଡ଼ିକ ଚକୁଳି ଆମର ପ୍ରସ୍ତୁତ ହୋଇଗଲା। ରାଇତା ପ୍ରସ୍ତୁତ କରିବା ପାଇଁ ଯିବା। ସେଥିପାଇଁ ଆବଶ୍ୟକ ଉପକରଣ, ଦହି ମୁଁ ଏଠି ଅଧ ଗିନା ନେଇଛି, କିଛି ନଡ଼ିଆ କୋର, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ବ୍ଲାକ୍ ସଲ୍ଟ, ଦରକୁଟା ଚିନାବାଦାମ। ବର୍ତ୍ତମାନ ଗୋଟେ ପାତ୍ର ନେବା, ସେଥିରେ ଦହି ଦେଇ ନଡ଼ିଆ କୋର, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ବ୍ଲାକ୍ ସଲ୍ଟ, ଦରକୁଟା ଚିନାବାଦାମ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ରାଇତା ପ୍ରସ୍ତୁତ ହୋଇଗଲା। ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଆମର ବିନା ବିରି ଚାଉଳର ଚକୁଳି, ତା ସାଙ୍ଗରେ ଦହି, ନଡ଼ିଆ, ଚିନାବାଦାମ ରାଇତା। ଆମର ଚକୁଳି ବି କେତେ ବଢ଼ିଆ ସ୍ମୁଥ୍ ହୋଇଛି ଦେଖନ୍ତୁ। ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ। ଧନ୍ୟବାଦ।